ବିମାନରେ ବୋମା ଗୁଜବ ଘଟଣା। ବିମାନରୁ କୌଣସି ସନ୍ଦିଗ୍ଧ ମିଳିନଥିବା ବିମାନବନ୍ଦର ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ 10 ଘଣ୍ଟା ସର୍ଚ୍ଚ ଅପରେସନ ପରେ ଯାତ୍ରୀଙ୍କୁ ନେଇ ଗୋଆ ଅଭିମୁଖେ ଯାତ୍ରା କରିଛି ବିମାନ। ଗତକାଲି ରାତିରେ ମସ୍କୋରୁ ଗୋଆ ଆସୁଥିବା ଏକ ଅନ୍ତର୍ଜାତୀୟ ବିମାନରେ ବମ୍ ଥିବା ଖବର ପାଇ ଜରୁରୀ ଅବତରଣ ସହ ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ବିମାନରେ ବୋମା ଥିବା ନେଇ ଗୋଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ନିକଟକୁ ଏକ ଇମେଲ୍ ଆସିବା ପରେ ବିମାନକୁ ଗୁଜୁରାଟର ଜାମନଗର ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା। ଦିଲ୍ଲୀରୁ ଏନ୍ଏସ୍ଜିର ଏକ ଟିମ୍ ଜାମନଗର ଏୟାରପୋର୍ଟରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍, ସିଆଇଏସ୍ଏଫ୍, ବିମାନବନ୍ଦର ନିରାପତ୍ତା କର୍ମୀ, ଜିଲ୍ଲାପାଳ ଓ ପୋଲିସ ଏସ୍ପି ପହଞ୍ଚି ଘଟଣାର ସମୀକ୍ଷା କରିଥିଲେ। ତେବେ ବିମାନରେ କୌଣସି ବୋମା ନଥିବା ଜଣାପଡ଼ିବା ପରେ ଏହି ବିମାନଟି ଉଡ଼ାଣ ଭରିଛି।
जामनगर की जो जिला पुलिस है उसकी सभी जो क्यूआरटी टीम है, बम डिस्पोजल टीम है, सभी के द्वारा यहाँ पर है वो पहुँच गई टीम और पहुँचने के बाद में रेस्क्यू ऑपरेशन है वो शुरू किया गया। विमान के अंदर 236 है वो यात्री थे और 8 क्रू मेंबर थे। तो सभी को उतारने के बाद में सभी की चेकिंग और फ्रिस्किंग है वो की गई। पहले सब पैसेंजर्स को चेक किया गया और बाद में प्लेन और लगेज को। किसी प्रकार की कोई ऑब्जेक्ट है वो नहीं मिला।